କେନ୍ଦ୍ର ସରକାର ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ 100 ଦିନର କାର୍ଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ପ୍ରତ୍ୟେକ ଶ୍ରମିକ ଶ୍ରେଣୀକୁ ଜବ୍ କାର୍ଡ ମାଧ୍ୟମରେ ପ୍ରଥମେ କାମ କରିବା ଏବଂ ବିଭାଗୀୟ ଯନ୍ତ୍ରୀ ସମସ୍ତ କାର୍ଯ୍ୟର ମାଷ୍ଟର ରୁଲ୍ ପ୍ରସ୍ତୁତ କରି ପରବର୍ତ୍ତୀ ସମୟରେ ଶ୍ରମିକମାନଙ୍କୁ ବ୍ୟାଙ୍କ ପାସବୁକ୍ ମାଧ୍ୟମରେ ଟଙ୍କା ପ୍ରଦାନ କରୁଥିଲେ। ହେଲେ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ଧମାକା। ଶ୍ରମିକମାନେ କାମ କରନ୍ତୁ ବା ନ କରନ୍ତୁ, ତାଙ୍କ ନାମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମିଥ୍ୟା ମଷ୍ଟର ରୁଲ୍ ପ୍ରସ୍ତୁତ କରାଯାଇ ବିଭାଗୀୟ ଯନ୍ତ୍ରୀ ଏବଂ ଏଡିଓ ଲୋକପ୍ରତିନିଧିଙ୍କ ପ୍ରରୋଚନାରେ ପଡ଼ି ମିଛମିଛିକା ମଷ୍ଟର ରୋଲ୍ ପ୍ରସ୍ତୁତ କରି ସରକାରୀ ଅର୍ଥ ଚଳୁ କରିବାରେ ମାହିର ସାଜିଛନ୍ତି, ଯାହାକୁ ନେଇ ଏବେ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାର ଏହାର ନିରପେକ୍ଷ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଖବର ନେବାରେ ଜଣାଯାଇଛି, ଏରସମା ବ୍ଲକ ସୋମପୁର ପଞ୍ଚାୟତ ହରିପା ଗ୍ରାମରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଆଦୌ କାର୍ଯ୍ୟ କରାନଯାଇ ବିଭାଗୀୟ ଅଧିକାରୀ ଓ ଲୋକପ୍ରତିନିଧି ଚଞ୍ଚକତା କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ଶ୍ରମିକମାନଙ୍କ ନାମରେ ମିଥ୍ୟା ମାଷ୍ଟର ରୁଲ୍ ପ୍ରସ୍ତୁତ କରି ହଡପ କରିଥିବା ହରିପା ଗ୍ରାମବାସୀମାନେ ଏରସମା ବିଡିଓଙ୍କ ନିକଟରେ ଦାବି କରିବା ସହିତ ଅର୍ଥ ହଡପରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ପରିଚୟ ଦେଲେ।
ମୁଁ ଶ୍ରୀ ମକର ଜେନା, ହରିପା ଗ୍ରାମବାସୀ।
କ'ଣ ଏନ୍ଆର୍ଜିଏସ୍ କ'ଣ ହେଇଛି, କ'ଣ
ଇଏ 2022 ମସିହା ହାଇ ଫ୍ଲଡ଼୍ରେ ଦୋଗଡ଼ା ଶଙ୍କର ସାହି ଘାଇ ଭାଙ୍ଗି ଇଏ ଆମର ବୁଡ଼ି ପୁରା ପାଣି ଆମର ସେ ବର୍ଷର ଫସଲ ପୁରା ନେଇଗଲା। ଆମେ ସମସ୍ତେ ବସିକିରି ଆଲୋଚନା କଲୁ, ଦେଖିବା ୟାକୁ ଏନ୍ଆର୍ସିରେ ପୁରେଇକିରି ରାସ୍ତାଟା ଆମେ ଆଗରୁ ଏ ରାସ୍ତାକୁ ନିଜେ ମାଟି ମୁଣ୍ଡେଇକିରି ମାଟି ବନ୍ଧ କରିକିରି ରହୁଥିଲୁ। ଯେତେବେଳେ ସରକାର ଏସବୁ କରିଗଲେ, ଇଏ ବନ୍ଧ ଉପରେ ଆମର କୋହଳ ହେଇଗଲା। ଏ ବନ୍ଧର ଉପରେ ଆଉ ନଜର ରହିଲା ନାହିଁ। ଏ ବନ୍ଧ ଉପରେ ଆଉ ମାଟି ଆମେ ପକେଇନୁ। 2022 ମସିହା ଯେଉଁ ହାଇ ଫ୍ଲଡ଼୍ ହେଇଗଲା, ଗୋଟେ ଦୋଗଡ଼ା ଶଙ୍କର ସାହି ଘାଇ ଭାଙ୍ଗିକିରି ଆମର ସମସ୍ତ ଜମି ଧୋଇ ହେଇ ଉଜୁଡ଼ିଗଲା। ତାପରେ ଆମେ ସେଇଠି ଗୋଟେ ଚିନ୍ତା କଲୁ, ଏଇଟା ଆମର ଏନ୍ଆର୍ସିରେ ଦେଇକିରି ଇଏ ବନ୍ଧଟା ଏଠୁ ଆମର ସେ ଯେଉଁ ସୁନାମ ହୋଇ ବାଙ୍ଗା ସେଇଟା ତ ଗଭର୍ଣ୍ଣମେଣ୍ଟ କରୁଛି, ସେପଟ ରାସ୍ତାଟାକୁ ଶେଷ ମଜବୁତ କରିଦେଲେ ଆମେ ଟିକେ ସୁରକ୍ଷିତ ଭାବେ ରହିବୁ। କିନ୍ତୁ ଆର ବର୍ଷ 5 ଲକ୍ଷ ଟଙ୍କା ଏନ୍ଆର୍ଏସ୍ରେ ଏ କାମ ଉପରେ ଦିଆହେଇଥିଲା, କାମ ହେଇପାରିଲା ନାହିଁ। ଏ ବର୍ଷ କାମ ନ ହେଇକିରି କେତେବେଳେ ପଇସା ଉଠିଲା ଆମେ ଜାଣିପାରିଲୁ। ଏବେ ସୁଦ୍ଧା ଶୁଣୁଛୁ ଯେ ୟା ଉପରେ 2 ଲକ୍ଷ କେତେ ହଜାର ଟଙ୍କା ବିଲ୍ ହେଇଯାଇଛି।
ବର୍ତ୍ତମାନ କାମ ଚାଲିଛି ସବୁ?
ବର୍ତ୍ତମାନ ଆଜି ଏ କଥା ଶୁଣିକିରି ଆମର ଯେଉଁ ପ୍ରପାଗାଣ୍ଡା ହେବା ଦ୍ୱାରା ସେ ବାଧ୍ୟ ହେଇକିରି ଆଗ ଆଲୋଚନା ଆସି ଚାଞ୍ଚୁଛନ୍ତି। ଆଉ କ'ଣ
କେତେ ଶ୍ରମିକ ନିୟୋଜିତ ହେଇଛନ୍ତି?
କହିଲେ ଆପଣ ସେଇଟା ଅନୁଭବ କରୁଛନ୍ତି, ଦେଖୁନାହାନ୍ତି?
କେତେ ଶ୍ରମିକ ନିୟୋଜିତ ହେଇଛନ୍ତି?
ଆପଣ ତ ଉପସ୍ଥିତ, ଆପଣ ସେଇଟା ଦେଖିକିରି କହିବେ ନା। ଆମେ ଆପଣ ଯେମିତି ଆଉ ଏଠି ଉପସ୍ଥିତ, ଆମେ ସେମିତି ଉପସ୍ଥିତ। ଆପଣ ଦେଖିବେ କେତେ ଶ୍ରମିକ କେତେ କ'ଣ କରୁଛନ୍ତି।
ତା ଉପରେ କେତେ ଟଙ୍କାର ଘୋଟାଲା ହେଇଛି ଆଉ? ଏଇଠି ତ ପ୍ରମାଣ ଅଛି ଆଜ୍ଞା।
ଏଇଟା ହେଉଛି ପ୍ରମାଣପତ୍ର ତାର।
ଆମ ଏ ହରିପା ଗ୍ରାମର ଆମେ ସବୁ ଗ୍ରାମବାସୀ। ଆମ ଗ୍ରାମର ଗୋଟିଏ ଆବଶ୍ୟକତା ଥିଲା ଏଇ ଜାଗାରେ ପୋଖରୀ ଗୋଟେ, କାହିଁକିନା ଶ୍ମଶାନ ଏଠି ଅଛି, ଏଠି ଶୌଚ ଲୋକମାନେ ହୁଅନ୍ତି, ଏଠି ପୋଖରୀ ଗୋଟେ ହେବ, ଘାଟ ଗୋଟେ ହେବ, ସ୍ୱପ୍ନ ଥିଲା ଗାଁର, ଯେଉଁଟାକି ମାନେ ଏଠି ସବୁ ଲୋକମାନେ ଚଳିବେ। କିନ୍ତୁ ଆମ ଗାଁର କିଛି କୁଗୋଷ୍ଠୀ ଲୋକ ମାନେ ବ୍ୟକ୍ତି ଆମ ସରପଞ୍ଚକୁ ହାତ ବାରିଶ କରି, ସରପଞ୍ଚ GRS ଆଉ ଯିଏ ରହିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଉ କିମ୍ବା ଆମର ଯିଏ ଜେଇ, ତାଙ୍କୁ ହାତ ବାରିଶ କରି ଫଲ୍ସରେ ପୁରୁଣା ପୋଖରୀ, ଗାଁର ଗୋଟେ ପୁରୁଣା ପୋଖରୀ, ଏ ପୋଖରୀକି ଧସେଇ ଦେଖେଇକିରି ଏ ପୋଖରୀରୁ ଆମ ଗାଁର ଲୋକମାନେ ମାଟି ନେଇ ବିଭିନ୍ନ ବାରି ଫାରି ସବୁ ପୋତିଥିଲେ। ଇଏ ପୋଖରୀ ଆର ବର୍ଷର ପୋଖରୀ ନୁହଁ, 2 ବର୍ଷର ପୋଖରୀ, ତା ପୋଖରୀ ଆଗରୁ ଥିଲା। ଏ ବର୍ଷ ଶୁଖେଇକିରି ତା ଉପରେ 4,65,000 ଟଙ୍କାର ବିଲ୍ କରିକି ଉଠେଇ ସାରିଲେଣି, ଯାହାର ପ୍ରମାଣ ଆମେ ବି ରଖିଛୁ। ଆଉ ସେ ପ୍ରମାଣ ଇଏ ଗୋଟିଏ କାମ ନୁହଁ, ଏମିତିଆ 3-4ଟି କାମ ହେଇଛି। ଆଉ ଇଏ NRGS ଖାଲି କେଳେଙ୍କାରୀ ନୁହଁ, ମାନେ ପଞ୍ଚାୟତ ଫଣ୍ଡରେ ବି କେଳେଙ୍କାରୀ ହେଇଛି, ଯେଉଁଠିକି ଢଳେଇ ରାସ୍ତା ଗୋଟେ ଜାଗାକୁ ହେବା କଥା ସେଠିକି ନ କରିବା କରୁଛନ୍ତି। ବହୁତ ପ୍ରମାଣ ଅଛି।
ମୁଁ ଶାରଦା ପ୍ରସନ୍ନ ସ୍ୱାଇଁ, ସୋମପୁର ପଞ୍ଚାୟତର ଏକ୍ସ ସରପଞ୍ଚ।
କ'ଣ ଏନ୍ଆର୍ଏସ୍ କାମ ନ ହେଇକରି ପଇସା ଉଠିଛି, ଏ ବାବଦରେ କ'ଣ କହିବେ?
ହଁ, ଯାହା ଆମ ପାଖରେ ପ୍ରମାଣପତ୍ର ଅଛି, କାମ ନ ହେଇକିରି ଏଠି ଏ ଗୋଟାଏ ଜାଗା ନୁହେଁ, ଏ ତିନି ଜାଗା ଯାହାକି କାମ ଟୋଟାଲ୍ ଆରମ୍ଭ ହେଇନି। ପୂର୍ବ ଗୋଟାଏ ମାସ ହେଲା, 4 ସପ୍ତାହର ପଇସା ଉଠିଛି, ଯାହାକି ଆମ କତିରେ ସେ ପ୍ରମାଣ ବି ଅଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.